ବିରିକୋଟ ଗ୍ରାମରେ ଦୁଇଟି ସଲାର ଟ୍ୟାଙ୍କ ଫେଲ ମାରିଛି, କେବେ ହେବ ତାର ସମାଧାନ? ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗାଁରେ ଦୁଇଟି ସଲାର ଟ୍ୟାଙ୍କ ଫେଲ ମାରିଛି। ଏହାକୁ ନେଇ ବାରମ୍ବାର ଜଣାଇଲେ ବି ବିରିକୋଟ ପଞ୍ଚାୟତ ବିଭାଗ ଅଧିକାରୀ ପିଇଓ ହିମାଂଶୁ ଶେଖର ପାଢ଼ୀ ମହାଶୟଙ୍କୁ ଜଣାଇଲେ ବି ଆଜି କରିଦେବ, କାଲି କରିଦେବେ ବୋଲି କହି କିଛି ସମାଧାନ କରିନଥିବା ଅଭିଯୋଗ ହେଉଛି। କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଡ଼ାଇବ କିଏ ଭଳି ପିଇଓ ବାବୁ ଅବହେଳା କାର୍ଯ୍ୟ କରିବା ଯୋଗୁଁ ସାଧାରଣ ଜନତା ପାନୀୟ ଜଳ ପାଇଁ କେତେ ହନ୍ତସନ୍ତ ହେଉଛନ୍ତି। ଗ୍ରାମବାସୀ କଣ କହୁଛନ୍ତି ଶୁଣିବା। 3 ମାସ ହେବ ଟ୍ୟାଙ୍କରୁ ପାଣି ଚାଲୁନଥିବା ପ୍ରକାଶ କରିଥିଲେ। ତେବେ ଏହା କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା।
ନାନୀ ଆଉ ମୁଇଁ ବିରକୋଟ ଗ୍ରାମର ଗୋଟେ ଷ୍ଟୁଡେଣ୍ଟ ଆଉ ବିରକୋଟ ପଞ୍ଚାୟତର ଆଜ୍ଞା।
ଯେ ଆପଣଙ୍କର ଗାଁରେ ଯେନ୍ ଏଇ ପାଣିର ଯେନ୍ ସମସ୍ୟା ଦେଖାଯାଉଛି, ଏଇ ପାଣି ଟାଙ୍କିର ଏ ବିଷୟ ନେଇକରି କେତେ ଦିନ ହେଲା ଆର୍ କାଣା ହେଇଛି?
ଆଜ୍ଞା, ଜଳ ହେଉଛି ମଣିଷର ଜୀବନ ଆଉ ଏଇ ଖରା ମାସେ ଜଳ କେତେ ଜରୁରୀ ଆପଣମାନେ ବି ଜାଣିଥିବେ। ଏଇଟା ଆଜ୍ଞା ଗତ 2 ମାସ ହେଲା ନା, ଯେନ୍ଟା ଖରା ମାସ ଷ୍ଟାର୍ଟ ହେବା 2-3 ମାସ ହେଲା ନା ଖରାପ ହେଇଯାଇଛେ। ଆଉ ଏଇ ନଲକୁଆଁ ଗୋଟେ ଅଛି ଯେନ୍ଟାକି ବୟୋଜ୍ୟେଷ୍ଠ ଲୋକମାନେ ୟୁଜ୍ କରବା ଲାଗି ପ୍ରୋବ୍ଲେମ୍ ହଉଛେ।
ସେଟା ବି ଗୋଟେ ପଡ଼ାକେ ନେଇକିନା ୟୁଜ୍ କରାହଉଛି।
ଆଉ ହଁ।
ଏଟା ଦେଖ, 4 ଲୋକ 5 ଲୋକ ଲାଗା ୟୁଜ୍ କରିପାରୁଥିଲେ।
ଆଉ ଏଇଟା ଏଇ ପାଖେ ଯେନ୍ଟାକି ଚାରି ଲୋକ ବି ୟୁଜ୍ କରୁଥିଲେ, ଚାରି ଲୋକ ବି ଆରାମସେ ବ୍ୟବହାର କରିପାରୁଥିଲେ।
ଯେଟା ଗୋଟେ ଲୋକ ୟୁଜ୍ କରାହଉଛି।
ଆଉ ଏଇଟା ତ ମେନ୍ ରୋଡ଼ରେ ଅଛି ଆଜ୍ଞା, ଏଇ ପାଖେ ବଜାର ବି ବସି, ବାକି ଏଇ ପାଟେ ପଞ୍ଚାୟତର ଯେତେ ବି ଅଫିସର ଯେମାନେ ବି କାର୍ଯ୍ୟକର୍ତ୍ତା ଅଛନ୍, ସେମାନେ ଏଇ ରାସ୍ତାରେ ଯାଇସନ୍, ଏଇଟା ଦେଖୁଛନ୍। 2 ମାସ ହେଲା ନା କିଛି ବି ସେମାନେ ଦୃଷ୍ଟିଗୋଚର କରବାର ନାହିଁ।
ଦୃଷ୍ଟିଗୋଚର ନାହିଁ।
ଏଇଟା ଯଦି ହେବା ବୋଲେ ସୁବିଧା ହେବା ଆଜ୍ଞା, ଆଉ ସମସ୍ତଙ୍କର ଲାଗି ସୁବିଧା ହେବା, ଚାରି ଲୋକ ୟୁଜ୍ କରିପାରିବେ।
ସମସ୍ତଙ୍କୁ ଉପକୃତ।
ଯେ ନଲକୂଅ ଅଛି ହେ ପାଖେ ଏତେ ବି ୟୁଜ୍ କରବାଟା ବୟୋଜ୍ୟେଷ୍ଠ ଲାଗି କଷ୍ଟ ହଉଛି, ଆର୍ ଗୋଟେ ଲୋକ ୟୁଜ୍ କଲେ ଗୋଟେ ଲୋକ ୟୁଜ୍ କରି ସିରିଏଲି ଚାଲବାକୁ ପଡୁଛି। ଆଉ
ଏତେ ବଡ଼ ଗାଁ ହେଇକରି।
ଏତେ ବଡ଼ ଗାଁ ହେଇକରି ବି ମାନେ ପାଣିର ଅସୁବିଧା ତ ଅଛି ଆଜ୍ଞା। ଆମର ଏରିଆରେ ତ କେନାଲ ଫେନାଲ ବି ନାଇଁ ନା, ଆଉ ବାକି ଏରିଆରେ କେନାଲ ବି ଅଛି, ଆମର ଗାଁରେ ନଦୀ ବି ନାଇଁ ନା।
କିଛି ନାହିଁ ଗାଁ
ଆଉ ଯଦି ଏନ୍ତା ଭଳିଆ ଅସୁବିଧା ହେଲେ ଆମର ଲାଗି ବହୁତ ପ୍ରୋବ୍ଲେମ୍ ହେବା।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।